ହାଏ ସାଙ୍ଗମାନେ, ଆଉ ଆଜିର ଏ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ପାରା ମୁଁ ଛାଡ଼ିଛି ଖାଇବା ପାଇଁ, ସେ କେମିତି ତାର ଉଡ଼ୁଛି। ଟିକେ ବସିଲା। ତ ଆଜି ପାରା ଛଡ଼ା ହେଇଛନ୍ତି ଖାଇବା ପାଇଁ। ପାରା ତାଙ୍କର କିଛି ତାଙ୍କର ପକ୍ଷୀ କଟାରେ ବି ଉଠି ଉଡ଼ୁଛନ୍ତି। ତ ଆଉ କିଛି ପାରା ଏଠି ଆମର ଖାଉଛନ୍ତି। ତ ଆଉ କିଛି ପାରା ତାଙ୍କର ମସ୍ତି ଚଲେଇଛନ୍ତି। ତ ଦେଖିପାରୁଥିବେ, ପାରା କିନ୍ତୁ ଉଡ଼ୁଛନ୍ତି। ତ ଲାଇଟ୍ଟା ରହୁଛି, ସୂର୍ଯ୍ୟର କିରଣଟା, ସେଥିପାଇଁ ଜଣାଯାଉନି ଭିଡ଼ିଓରେ। ତ ଦେଖାଉଛି ଭଲକିରି, ଦେଖିପାରୁଥିବେ। ତ ପାରା ଉଡ଼ୁଛନ୍ତି, ଜଣା ନାହିଁ ବାଜ ଆସିବ କି ନାହିଁ। ବାଜ ଆସିବାର ବହୁତ ଚାନ୍ସ। ପାରା ତଥାପି ଉଡ଼ୁଛନ୍ତି, ପାରା ମାନୁନାହାନ୍ତି। ତ ଫୁଲ ପକ୍ଷୀ କାଟିଲେ ବାଜ ତ ଡର ଯାହା ରହୁଛି, ତା ଦେହରେ ବିଲେଇ ନେଇଯିବ। ତ ସେଥିପାଇଁ ଅଧା ବି କଟା ହେଇଛି, ସେମାନେ ତ ଉଠି ଉଡ଼ୁଛନ୍ତି। ଆଉ କିଛି ପାରା ତ ତାଙ୍କର ଖାଇବାରେ ବ୍ୟସ୍ତ, ତାଙ୍କର ଉଣ୍ଡାଳିକିନି ଖାଇ ଦେଉଛନ୍ତି ସବୁ। ଆଉ ଦେଖିବା, ମୁଁ ଦେଖେଇଥିଲି ଆପଣଙ୍କୁ ସେଦିନ ଯେଉଁ ଅଣ୍ଡାଟି ଫୁଟିବାର ଥିଲା, ଅଣ୍ଡାଟି ଫୁଟିଛି। ଆଉ ସେ ଛୁଆ ବି ଦେଖାଉଛି, ମୁଁ ଦେଖାଉଛି ରୁହ, ଛୁଆଟି ବି ଦେଖାଉଛି। ଦେଖିପାରୁଥିବେ, ଛୁଆଟି ଛୁଆ ହେଇଛି, ପୁରା ଛୋଟଟେ, ପୁରା କୁନି ଛୁଆ। ତ ତା ମା ତାକୁ ଖାଇବାକୁ ବି ଦେଇଛି, ତା ପେଟରେ ଫୁଲ ଖାଇବା ଅଛି। ତ ଛୋଟ ଛୁଆଙ୍କୁ ବି ବେଶୀ ଧରିଲେ ଭଲ ନୁହଁ, ସେ ବାନ୍ତି କରିଦେବେ। ତ ଜଣାଯାଉଛି ଧଳା ଛୁଆଟି ହେବ ବୋଲି। ତ ଛୁଆ ହେଲେ ଦେଖେଇବି ଆପଣମାନଙ୍କୁ। ଆଉ ଟିକେ ରୁମ ଉଠିଲେ ଜଣାପଡ଼ିବ, ବଟ୍ ଜଣାଯାଉଛି ଏବେ କି ହ୍ୱାଇଟ୍ ଟାଇପ୍ର ଆସିବ ବୋଲି। ତ ତାକୁ ନେଇ ରଖିଦେବା ତା ଭାଡ଼ିରେ। ଫାଇନାଲି ସେ ରହିଗଲା ତା ଜାଗାରେ ଆସି। ଚଲ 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 ଚଲ, ବାହାରୁ ଚାଲ, ବାହାରୁ ଚାଲ। ଯେଉଁ ପାରା ଉଡ଼ୁଥିଲେ ବି ସବୁ ଉପରକୁ ଉପରକୁ ଉଠିଲେଣି। ଭିଡ଼ିଓରେ ତ ଜଣା ଯାଉନଥିବ, ଦେଖିପାରୁଥିବେ ଉପରକୁ ଉଠିଲେଣି। ବାଜ ଆସିବ କି ନାହିଁ ଦେଖିବା। ଆଉ କିଛି ପାରା ପଳେଇଲେଣି, ସିଆଡ଼େ ତାଙ୍କର ବୁଲୁଛନ୍ତି ଏଇ। ଆଉ ଏଇ ପାରା ଟିକେ ଆମର ରୋଗ ଧରିଛି, ଟିକେ ଭଲ ହେଉନି ଏଇ ପାରାଟାକୁ। ତ ଯେତେ ମେଡ଼ିସିନ ଦେଲେ ବି ଟିକେ ସେ କମଜୋରି ରହୁଛି, ଭଲ ହେଉନି ଏଇ ନରଟା। ଏଇ ମୁଖୀ ନରଟା ଦେଖନ୍ତୁ, କେତେ ବଢ଼ିଆ ନରଟା। ଦେଖନ୍ତୁ କେତେ ବଢ଼ିଆ ନରଟା, ପୁରା ପୋଷା ନରଟେ। ଦେଖିପାରୁଥିବେ, ତା ଆଖି ବି ଦେଖନ୍ତୁ, ପାରାର କ୍ୱାଲିଟି ବି ବଢ଼ିଆ। ତ ଆମର ଆସିଗଲେ, ପାରା ତର୍କିବେ, ପାରା ତର୍କିବେ, ପାରା ଅଲରେଡ଼ି ତର୍କି ହିଁ ଗଲେ। ଆଉ ମୁଁ ମନା କରିଥିଲି ଆସିବନି। ଦେଖନ୍ତୁ, ଏଇମାନେ ଆସିକିନି ପାରାକୁ ତର୍କେଇ ଦେଲେ ସବୁ, ଏଇ ଦୁଇଟା। ତ ପାରାମାନେ ସବୁ ଉପରକୁ ପଳେଇଲେ, ସବୁ ଉପରେ ବୁଲୁଛନ୍ତି। ତ ଆଉ ତିନିଟା ପାରା ଉପରେ ଅଛନ୍ତି, ଉଡ଼ୁଛନ୍ତି। ଏଇ ଦେଖନ୍ତୁ ଭିଡ଼ିଓରେ।
କ୍ୟାମେରାରେ ଆସୁନି, କ୍ୟାମେରା ତାଙ୍କ ପାଖରେ ପହଞ୍ଚି ବି ପାରୁନି, ଟିକେ ହାଇଟ୍ ହେଇଗଲାଣି।